ଲାଗିଗଲା।
ଜୟ ମା ବଘେଇ।
ଜୟ ମା ବଘେଇ।
ପାଣି ଛିଞ୍ଚିନୁ ଟିକେ ଚୁଲିରେ।
रंजित भैया, कैसा लग रहा है?
पूरा बेस्ट है ना।
हो गया?
हम लोग को पूरा चिकन पूरा मस्त हो रहा है एकदम।
मस्त हो रहा है।
आइए जिस
ହ୍ୟାଲୋ ଫ୍ରେଣ୍ଡସ୍, welcome back. ବର୍ତ୍ତମାନ ଦେଖନ୍ତୁ, ପୁରା ସୁନସାନ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଆଜି ଆସିଯାଇଛୁ ଭୋଜି କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ବର୍ତ୍ତମାନ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାରି ଜଣ। ଦେଖନ୍ତୁ, ସନ୍ତୋଷ ଭାଇ ହାଇ କର, ରଞ୍ଜିତ ଭାଇ, ଅନିଲ ଭାଇ ହାଇ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ପାଇଁ ବର୍ତ୍ତମାନ ଦେଖନ୍ତୁ ଚୁଲା ଲାଗୁଛି। ସନ୍ତୋଷ ଭାଇ ବର୍ତ୍ତମାନ ଆମର ଚୁଲା ଲଗାଇଲେଣି ରୋଷେଇ ପାଇଁ। ରାତି ପୁରା ଧୀରେ ଧୀରେ ପୁରା ଅନ୍ଧାର ହେଲାଣି। ଦେଖନ୍ତୁ, ପୁରା ଚାରିପଟେ ଦେଖନ୍ତୁ କେତେ ଅନ୍ଧାର। ଧୀରେ ଧୀରେ ରାତି ବଢ଼ିବାରେ ଲାଗିଛି।
ଘରଟା ଚୁଲି ଲାଗିଗଲା ମାନେ ଆଉ କିଛି ଅସୁବିଧା ନାହିଁ।
ଖାଲି ଲାଗିଯିବା ଦରକାର ନା କି? ବାଉଁଶଟା ଜଲ୍ଦି ଲାଗିବ।
ଏଇଟା ଖରା ଖତରାଟା ନା, ଜଲ୍ଦି ହେଇଯିବ।
ଲାଗିଗଲା।
हाँ, भी कर दिया हमने। बच्चा का तो खाना खाएंगे। बच्चा का जरा खा तो खाना सही तो।
ପାଣି ଆଣିଛୁ?
ଥୁଅ।
ଚପଲ ଖୋଲିକି ପାଣି ଆଣିଛୁ ଟି?
ହଁ।
ଚପଲ ଖୋଲି ଦଉନୁ ପୁରା।
ଚପଲ। ସନ୍ତୋଷ ଭାଇ, କେମିତି ଲାଗୁଛି ଜଙ୍ଗଲରେ ଆଜି ଭୋଜି ଫାର୍ଷ୍ଟ ଟାଇମ୍? ବୋପା ମା, ଏ ଗୋଟେ ନୂଆ ଏକ୍ସପିରିଏନ୍ସ ନା କି?
ଏଟା ମଜା ତ, ଏକ୍ସପିରିଏନ୍ସର କଥା ଅଲଗା।
ଗୋଟେ ଅଲଗା ପ୍ରକାର ମଜା ଆଁ?
ଏ ଅଲଗା ପ୍ରକାର ଡ୍ୟୁଟି ମଜା ଅଲଗା।
ହଁ, ଡ୍ୟୁଟି ଚାଲିଛି ପୁଣି ତା ସହିତ।
ଜୟ ମା ବଘେଇ।
ଜୟ ମା ବଘେଇ।
ପାଣି ଛିଞ୍ଚିନୁ ଟିକେ ଚୁଲିରେ।
ବୋତଲରେ ଅଛି, ନ ଛିଞ୍ଚି ଦଉନ, କିଛି କଥା ନାହିଁ।
ପିଆଜ କାଟିବ ନା?
କାଟି ଆଉ।
ଆଉ କେତେ ଅଛି ଯେ?
ଆଉ ତିନିଟା ଅଛି, ଗୋଟେ ଥାଉ, ଇଏ କରିବା, ଗୋଟେ କାଟି ଦଉଛି।
ଆଉ ଗୋଟେ କାଟିବ। ଆଣିବ ଚାପଟା।
ଚାପଟା।
ଗୋଟେ।
ହୁଁ। ସେ ଥାଉ, ତଳ ଝାଡ଼ିବା କ'ଣ ଦରକାର, ସେ ତଳେ ରହିଲା। ହଁ।
ଆଳୁ କଟା ସରିଯାଇଛି। ପିଆଜ ଟମାଟୋ ରେଡ଼ି। ଏବେ କଞ୍ଚା ଲଙ୍କା କଟା ଯାଉଛି।
ହଁ, ଭାତଟା ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଚାଉଳ ତ ପଇଲା ଏବେ ଜଷ୍ଟ। ହଁ, ଧନିଆ ପତ୍ରଟା ପୁରା ଫ୍ରେଶ୍ ଅଛି ମ, ନା କି? ନାଇଁ, ପୁରା ଫ୍ରେଶ୍ ଅଛି ତ। 10 ଟଙ୍କା ନଉ। ସୁନସାନ ଜଙ୍ଗଲରେ ଚାଲିଛି ପୁରା ଭୋଜି।
ହାତୀ କିନ୍ତୁ ଚାରିପଟେ ଅଛନ୍ତି।
ଗୋଟାଏ ହାତୀ ଅଛି।
ଗୋଟେ।
ହାତୀ କ'ଣ କରିବ? ହାତୀ ଏରିଆ ଲୋକ ଆମକୁ। ସବୁ ରେଡ଼ି।
ଆଜ୍ଞା, ଟମାଟୋ କାଇଁ ଏତେ କାଟିଥିଲି ଚିକେନକୁ?
ଟମାଟୋ ପକେଇଲେ ଭଲ ଲାଗିବ, ଜାଣିଛୁ?
ଖଟା ହେଇଯିବ।
କାହିଁ ଖଟା ହେଇଯିବ? ରଖିଦେବା ନହେଲେ, ଯେତିକି ପକେଇବା କଥା ପକଉ।
ନହେଲେ ଆମେ ଖାଇବା।
ଆମର ସାଲଟ ହବନି କି?
ସାଲାଡ଼ରେ, ହଁ।
ସାଲାଡ଼ କାକୁଡ଼ି ପାଇଁ ଅଛି।
ତୋର ଯେତିକି ପକେଇବା କଥା ସେତିକି ପକେଇବ।
ତରକାରୀ ଯେତିକି ଆବଶ୍ୟକ ପକେଇବ। ଆହା।
ରେଡ଼ି ତ?
ସନ୍ତୋଷ ଭାଇ ପୁରା ଚାଲିଛି ଆଉ। ଅଦା ଛେଚା ଚାଲିଛି ବର୍ତ୍ତମାନ। ଭାତ ହେଇଗଲାଣି? ହଁ, ଆଉ କେତେ ସମୟ ଭାତ?
ହେଇ ଆସିଲାଣି।
ଆଉ ଯାହା ହଉ।
ହେଇଗଲା। ଏ ରଞ୍ଜିତ ଆଉ ବାହାରିବନି ବୋଧେ ସେ ଜଙ୍ଗଲରୁ ଆଜି।
କେଜାଣି କ'ଣ କରୁଛି ବର୍ତ୍ତମାନ, ଟୋଟାଲ ତ ଦେଖା ନାହିଁ। ବାସ୍ ବାସ୍ ବାସ୍।
ଧରିଥାନ୍ତା ଏଥିରେ ହାତ।
ରହିଥା ରହିଥା।
ହଁ, ରଖିବାକୁ ହେଇଯିବ ନା କି?
ହେଇଯିବ ହେଇଯିବ।
ହୁଁ, ଧୀରେ ଧୀରେ। ପୁରା ଆରାମରେ ଆମର ସନ୍ତୋଷ ଭାଇ କରୁଛନ୍ତି। ଟର୍ଚ ପକେଇକି କାମ ହେଉଛି ଆଉ।
ଛନ ଛାଡ଼, ରହିଥା, ଇଏ କରିଦେ।
ପୁରା ଅନ୍ଧାର ହେଇଗଲା ରେ ଭାଇ।
ମାରିଦେବା।
ଲାଇଟ୍ ବି କଟିଗଲା।
ହଁ, ଛାଡ଼ି।
ଏ ଚାପାଟା ଘୋଡ଼େଇ ଦିଅ।
ଆହା।
ବସ।
ବସ। ଟିକେ ଟେକି ହେଇକି ରହିଲା ନା କ'ଣ?
ଚଳିବ।
ତାତିଥିବ।
ସେ ଥାଉ, ସେ ଥାଉ।
ଧୀରେ। ବର୍ତ୍ତମାନ ଚିକେନ ବସିବ। ସନ୍ତୋଷ ଭାଇ, ଚିକେନଟାକୁ ଧୋଇବାକୁ ପଡ଼ିବ ନା?
ହଁ, ଭଲ କଥା ମନେ ପକେଇଲ। ଚିକେନ ଭଲ କି ଯା ଧୋଇବ। ଚିକେନଟା ଧୋକେ ଆସ।
ଚଲ, ଟିକେ ଗାଙ୍ଗଲା ନିଅ, ଗାଙ୍ଗଲା।
ପଶି ଯାଉଛି, ଗାମୁଛା ଦେ, ଗାମୁଛା ଦେ।
ଧୀରେ ଧୀରେ।
ସବୁ ଯାକ ପକା।
ସବୁ ତ ଅଛି।
କାଶ୍ମୀର ଚିଲି ନାଇଁ କି? କଞ୍ଚା ଲଙ୍କା ପକେଇଛି, ନହେଲେ ଆଉ ଟିକେ ଯଦି କଞ୍ଚା ଲଙ୍କା ଅଛି ପକେଇଦିଅ।
ଆର ତ ଟିକେ ପଡ଼ିଥାନ୍ତା ଆଉ। ରୁମ୍ରେ ଅଛି ଦେଖୁନୁ। ରୁମ୍ ଅଛି ବୋଧେ।
ରହିଥ, ଯାଉ ଦେଖି। ଟମାଟୋଟା ପଡ଼ିଗଲା, ରେଡ଼ି। ରୋଷେଇ ଚାଲିଛି ବର୍ତ୍ତମାନ। ଚିକେନଟା ବସିଛି।
ତା ଫୋନ୍ କଲୁନୁ?
ତାକୁ ଫୋନ୍ କଲି ପରା।
କରୁଛ?
ହଁ, ତାକୁ ସେ ଫୋନ୍ କାହା କାହା ସହିତ ଗୋଟେ କଥା ହେଉଛି, ରହିଛି ସେଇଟା କରିବ।
କଣ କହିଲା?
ସନ୍ତୋଷ ଭାଇ ପୁରା ଘାଣ୍ଟିବାରେ ଲାଗିଛନ୍ତି ଆଉ। ଗୋଟା ମସଲା ହେଇଛି ସନ୍ତୋଷ ଭାଇ।
ଗୋଟା ମସଲା ପ୍ରଥମରୁ ପଡ଼ି ସାରିଲାଣି ନା ଆଉ ଅଛି?
ରେଡ଼ି ଆଉ।
ଲଙ୍କା ଦେଲେ କଲର ଆସିବନି।
ସେ ଆଣିକି ଆସୁଛି, ଆଣିକି ଆସୁଛି। ବାବା, ଦେଖିକି।
ଆଣ, ଚାପା ଆଣ।
ହେଲା, ଆଜି ଜଙ୍ଗଲରେ ଭୋଜି କରିବାକୁ ରାତି 11ଟାରେ ଭୋଜି ହେଉଛି। ଜୟ ଶ୍ରୀରାମ।
ବାବାରେ, ପୁରା ନିଛାଟିଆ ସୁନସାନ ଜଙ୍ଗଲ। ବର୍ତ୍ତମାନ ଦେଖ, ରାତି ପୁରା ବଢ଼ିବାରେ ଲାଗିଛି, ପୁରା ଚାରିପଟ ଅନ୍ଧାର।
ଅନ୍ଧାର ବି ବହୁତ ହେଇଛି।
ବହୁତ ଜୋରେ ଅନ୍ଧାର ହେଇଛି ଜଙ୍ଗଲରେ। କିନ୍ତୁ ଗୋଟେ ନାଇଟ୍ କ୍ୟାମ୍ପିଂ କରିକି ଏମିତି ଭୋଜି କରିବା ମଜା ଗୋଟେ ଇଚ୍ଛା ହେଲା, ସମସ୍ତେ ପଳେଇ ଆସିଲୁ।
ମଜା ଅଲଗା। ଭୋଜି କରିବାକୁ।
ଚାରି ଜଣ ମେଳ ହେଇକି, ଚାରି ପାଞ୍ଚ ଜଣ ମେଳ ହେଇକି ପଳେଇ ଆସିଲୁ। କେମିତି ଥିଲା ଶୀତ ଋତୁର ମାନେ ଅନୁଭୂତି? ବର୍ତ୍ତମାନ ଶୀତ ସରିବାକୁ ଯାଉଛି ଧୀରେ ଧୀରେ। ସାଧନ, କେମିତି ଲାଗୁଛି?
ସେମିତି ଶୀତ ତ ସରିନି, ସେମିତି ଶୀତରେ ଭୋଜି କରିବାକୁ ଗୋଟେ ଇଚ୍ଛା
ବର୍ତ୍ତମାନ ହାଲକା ହାଲକା ଶୀତ ଅଛି ନା? रंजीत भाई, कैसा लग रहा है यहाँ पे?
बहुत बढ़िया लग रहा है।
हाँ।
हमारे यहाँ पर ही आज पूरा जितने भी हम लोग फ्रेंड्स लोग हैं, आज हमारे जंगल में पिकनिक मना रहे हैं हम लोग। पूरा जितने यूनिट लोग हैं यहाँ पर हम लोग हॉलीडे मना रहे हैं। आइए, आप लोग भी हम लोग में शामिल होइए। ठंडी का मौसम है।
जंगल में इतना दूर से, हाँ, दूर आके कैसा लग रहा है?
हम वेस्ट बंगाल के रहने वाले हैं, उड़ीसा स्टेट में ड्यूटी कर रहे हैं।
हाँ।
हम लोग जंगल में पूरा जितना भी सिक्योरिटी स्टाफ लोग हैं, इधर हम लोग बढ़िया से पिकनिक मना रहे हैं। हाय फ्रेंड्स, आप लोग कैसे हैं? आप लोग भी जहाँ भी जाएं, कमाएं, बढ़िया से फ्रेंडशिप बनाएं, पार्टी करें, पिकनिक मनाएं, एंजॉय करें, यही लाइफ है।
एंजॉय करें।
All the best.
କେମିତି ଦେଖାଗଲାଣି ଚିକେନଟା? रंजीत भैया, कैसा लग रहा है?
हाँ। पूरा बेस्ट है ना।
हो गया?
हम लोग का पूरा चिकन पूरा मस्त हो रहा है एकदम।
मस्त हो रहा है।
आइए, जिसको भी खाना है इधर आ जाइए।
यार, ठीक है।
हाँ, ऑल स्टाफ को इनवाइट इधर है। जंगल मूवी।
जंगल movie.
All the best.
हाँ।
नीचे नहीं लग रहा ना?
ना, नीचे नहीं लग रहा है।
हाँ, ठीक है।
घाट घाट हाँ, धीरे धीरे देख।
नहीं नहीं रंजीत भाई, नीचे नहीं लग रहा है।
ठीक है, आँच को कम रखो।
ଟମାଟୋଟା କଟା ହେଲା।
हाँ।
କାକୁଡ଼ିଟା କଟା ହବ। ତାପରେ କଞ୍ଚା ଲଙ୍କା କଟା ହବ, ଲୁଣ ଟିକେ ପଡ଼ିବ।
ବାସ୍।
ମିକ୍ସ ହବ।
ହଁ।
Ready ready.
ପୁରା ରେଡି ଆଉ କଣ।
ସେପଟୁ ଗୋଟେ ଲାଇଟ୍ ମାରିଦଉନୁ।
ବନ୍ଦ କରୁଛି।
ହ୍ୟାଲୋ।
आ रहा है ना?
हाँ, वैलेंटाइन डे आ रहा है और साधन अपना गर्लफ्रेंड को प्रपोज करता।
बाबा रे।
हाँ, रेड रोज फूल देता और उसको फॉलो करता और इधर उधर पार्टी शार्टी में जाता, थोड़ा पार्किंग में लेके जाता, थोड़ा एंजॉय करता, या तो होटल में जाता या तो रेस्टोरेंट में जाता। और क्या करना। मेरे तरफ से हर स्टाफ को वैलेंटाइन डे बहुत बहुत मुबारक हो।
जय जगन्नाथ।
हाँ, जय जगन्नाथ। और साधन के लिए हैप्पी वैलेंटाइन डे।
के लिए, मेरे लिए।
साधन।
साधन को वीडियो दिखाओ, वो क्या बोलता है वो।
ଲୁଣ ପକେଇଲୁ ମିଣ୍ଟୁ। ନାଇଁ, ଇଆଡ଼େ ତାକୁ।
विनोद चाचा।
विनोद चाचा।
विनोद चाचा तो लड़की क्या है?
विनोद चाचा।
नहीं, तो लड़की पागल है।
लड़की पागल है, विनोद को प्यार में ना।
विनोद को लड़की नहीं मिल रहा है।
ପକେଇବାନି।
क्योंकि विनोद भाई बूढ़ा हो गया है।
बूढ़ा हो गया क्या विनोद?
ये विनोद भाई बूढ़ा हो गया।
वो माल पीता ठीक रहता।
ओ भाई, ऐसा बात मत करो।
नहीं नहीं, वो साधन तुम्हारा मजाक उड़ा रहा है।
उड़ाने दो, कोई बात नहीं। रंजीत भाई, कैसा लग रहा है जंगल में?
हम लोग फेस्टिवल कर रहे हैं, बढ़िया से है।
हाँ।
पूरा सिक्योरिटी स्टाफ हम लोग पूरे इधर एंजॉय कर रहे हैं। आपको
ठीक ठाक है तो वीडियो।
नहीं, ठीक है, विनोद।
ଏଥର ଟିକେ ଖଡ଼େଇ ଦେଲୁ।
विनोद ठीक है ना, विनोद वीडियो बना रहा है ना।
ହଁ, ପଡ଼ିବ।
ବିନୋଦ ଭାଇ ଖାଇଲେ ଖାଆନ୍ତୁ, ନହେଲେ ନାହିଁ।
हाँ, सबको दे।
ଆଜ୍ଞା।
खाओ।
चिकन से बढ़िया आलू अच्छा लगता है।
आलू लेकिन आप लोग नहीं डालते आपका साइड में।
हाँ।
तेलुगु वाला आलू नहीं खाते।
हाँ, आलू नहीं।
तेलुगु वाला।
उनको चिकन में आलू बहुत उनको बहुत अच्छा लगता है, चिकन से बढ़िया लगता है उनको।
ସନ୍ତୋଷ, ଆଉ ଟିକେ ଝୋଳ ଦବ, ଟିକେ ଝୋଳ ପାଇଲି। ଝୋଳ ଟିକେ କମିଯାଉଛି।
ଦଉଛି ଦଉଛି।
ଗୋଟେ ଡ୍ୟୁଟି ଗୋଟେ ମଜା ଲାଗିଲା ସନ୍ତୋଷ ଭାଇ, ଭୋଜିଟା ଭୋଜି ଭଳିଆ ଲାଗିଲା।
ରାତିରେ ନା?
ହଁ।
ରାତିରେ ଯୋଉଭଳିଆ ଭୋଜିଟା ହେଲା, ଏଇଟା ଗୋଟେ ସ୍ମୃତି ହେଇକି ରହିଲା।
ଭୋଜିଟା ମଜା ଲାଗିଲା। ହଁ।
ଚଲ ଚଲ ଚଲ।
ସାରେ, କେମିତି ଲାଗୁଛି?
ବଢ଼ି ଭୋଜି ଆଶା ବଢ଼ିଆ ସୁନ୍ଦର, ବଢ଼ିଆ ବଢ଼ିଆ ତରକାରୀ ହେଇଛି।
ଜଙ୍ଗଲ ନୁହେଁ। रंजीत भाई, खाया? कैसा लग रहा है?
ସୁପର। ଛାଡ଼ିବୁନି।
ସନ୍ତୋଷ ଭାଇ, କେମିତି ଲାଗୁଛି? ବଢ଼ିଆ। ରଞ୍ଜିତ ଭାଇ।
ତମେ କ'ଣ?
ଚିକେନଟା ପୁରା ମସ୍ତ ହେଇଛି।
ମସ୍ତ ହେଇଛି ବୋବା। ଉଠଉନି କିରେ?
ଡ୍ୟୁଟିରେ ବ୍ୟସ୍ତ ଥାଅ।
କାଲି ଫୋନ୍ କଲି, ଉଠେଇଲାନି, ଆଜି ଫୋନ୍।
ଯାହୁ, ଆଜି ସନ୍ତୋଷ ଭାଇଙ୍କ ଯୋଗୁଁ ଆମର ଜଙ୍ଗଲରେ ଭୋଜିଟା ହେଇପାରିଲା ରାତିରେ।
ବଣଭୋଜି
ସବୁ କ୍ରେଡିଟ୍ ସନ୍ତୋଷ ଭାଇଙ୍କୁ।
ସନ୍ତୋଷ ଭାଇ।
ସେଥିପାଇଁ ସନ୍ତୋଷ ଭାଇଙ୍କୁ ଅଶେଷ ଧନ୍ୟବାଦ।
ସନ୍ତୋଷ ଭାଇ ମୁହଁ
କଣ କହୁଛନ୍ତି?
ମୁଁ ଦୀପଦ କହୁଛି।
ଆଜ୍ଞା, କୁହନ୍ତୁ।
ମୋ ଭାଇର ମନସ୍କାମନା ପୂର୍ଣ୍ଣ ହଉ, ଏମିତି ଆମର ଚାଲିଥାଉ, ଦିନ ଏମିତି ବିତିଥାଉ, ଆମେ ନାଇଟ୍ ସିଫ୍ଟ ଏମିତି ଚାଲିଥାଉ, ଆମେ ସମସ୍ତେ ଭଲରେ ରହିବା। ଏମିତି ବଣଭୋଜି କରିକି ଆମେ ସମସ୍ତେ ଆନନ୍ଦରେ ଏନ୍ଜୟ କରିବା।
ଲାଇଫ୍ ଏନ୍ଜୟ କରିବା।
ଠାକୁରାଣୀଙ୍କ ନାଁ ନେଇଯାଅ, ଜୟ ମା ବଘେଇ।
ଜୟ ମା ବଘାଇ।
ଜୟ ମା ବଘେଇ।
ତାଙ୍କରି ଦୟାରୁ ଆମେ ସୁରକ୍ଷିତ ସମସ୍ତେ ଅଛୁ।
ଦେଖ, ଆମେ ସମସ୍ତେ
ଏଠି ଏତେ ସୁନ୍ଦର ପ୍ଲେସ୍, ଆମ ଗାଁ ଏଠୁ 5 କିଲୋମିଟର, ଆମେ ଜାଣିନୁ ଯେ ଏଠି ଗୋଟେ ପ୍ଲେସ୍ ଅଛି ବୋଲି।
ଭଲ ସୁନ୍ଦର ପ୍ଲେସ୍।
କିନ୍ତୁ ଭୋଜି କରିବା ପ୍ଲେସ୍ ଯାହା କହନ୍ତି ନା ପଣ୍ଡା।
उनको थोड़ा बोलिए, थोड़ा बोलिए।
रंजित भैया, आप बोल बोलिए ना, संतोष भैया के बारे में बोलिए।
उनके बारे में
संतोष भैया आज अपने तरफ से हमारे पूरा ऑल सिक्योरिटी को एक दावत दिया, बहुत अच्छा लगा। हम हमारे तरफ से पूरा ऑल सिक्योरिटी को, संतोष भैया को बहुत बहुत बधाई हो।
बधाई हो।
हैं, ऐसा ही पार्टी हम पूरा ऑल सिक्योरिटी हर टाइम मनाता। हमारे तरफ से सिक्योरिटी संतोष भैया को बहुत बहुत बधाई हो और सिक्योरिटी ऑल the best.
ରହ, ଏଠି କାଁ ତୋର ଢାଳି
डाल दिया से।
ओके।